ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ରାଜ୍ୟରେ କାଲିଠୁ ବଦଳିବ ପାଗ। ସମ୍ପୂର୍ଣ୍ଣ ଖବର। ପାଣିପାଗକୁ ନେଇ ଆସିଛି ବଡ଼ ଖବର। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ହେବା ନେଇ ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ପାଣିପାଗ ସୂଚନା ଅନୁଯାୟୀ 18 ଓ 19 ତାରିଖରେ କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ଡିସେମ୍ବର 19 ତାରିଖରେ ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲା ଏବଂ 19 ତାରିଖରେ 9ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ଶୀତ ପ୍ରକୋପ ଦେଖିବାକୁ ମିଳିଛି। ଆହୁରି 24 ଘଣ୍ଟା ମଧ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଜଣାପଡ଼ିଛି। ପରେ 21 ତାରିଖ ପରଠୁ ଓଡ଼ିଶାର ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ସମ୍ପୂର୍ଣ୍ଣ ଖବର। ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା ନେଇ ସୋମବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି କି ବର୍ତ୍ତମାନ ପାଇଁ ଚତୁର୍ଥ ପର୍ଯ୍ୟାୟ କିସ୍ତି ପ୍ରଦାନକୁ ସ୍ଥଗିତ କରାଯାଇଛି। ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଚତୁର୍ଥ ପର୍ଯ୍ୟାୟ ସ୍ଥଗିତ ରଖାଯାଇଛି। ସବୁ ପ୍ରକାର ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। 30 ତାରିଖ ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସରିବା ନେଇ ଆଶା କରାଯାଉଛି। eKYC ଏବଂ ବାୟୋମେଟ୍ରିକ୍ ଜରିଆରେ ତୁରନ୍ତ ସୁଭଦ୍ରା ଯାଞ୍ଚ ପ୍ରକ୍ରିୟା ଶେଷ କରନ୍ତୁ। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଦେଇଛନ୍ତି କି ଏବେ ଗାଁ ଗୁଡ଼ିକ ଯାଞ୍ଚ ଚାଲିଛି, ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କୁହାଯାଇଛି। ଅନ୍ୟପଟେ ଅଣ୍ଡର ପ୍ରୋସେସ୍ ଦେଖାଉଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ହିତାଧିକାରୀ ବଞ୍ଚିତ ଥିଲେ ପୋର୍ଟାଲରେ ଅଭିଯୋଗ କରନ୍ତୁ ବୋଲି ପରାମର୍ଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାସନ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ଏଣିକି ବିନା ରାସନ କାର୍ଡରେ ପାଇପାରିବେ ରାସନ ସାମଗ୍ରୀ। ସମ୍ପୂର୍ଣ୍ଣ ଖବର। ଅନେକ ସମୟରେ ଲୋକେ ରାସନ କାର୍ଡ ଆଣିବାକୁ ଭୁଲିଯାଆନ୍ତି। ଶେଷରେ ଲମ୍ବା ଲାଇନ୍ ଛାଡ଼ି ରାସନ କାର୍ଡ ଆଣିବାକୁ ଦୌଡ଼ିଯାଆନ୍ତି। କିନ୍ତୁ ଏବେ ଆଉ ସାଙ୍ଗରେ ରାସନ କାର୍ଡ ଆଣିବାକୁ ପଡ଼ିବ ନାହିଁ। ବିନା ରାସନ କାର୍ଡରେ ମିଳିପାରିବ ରାସନ ସାମଗ୍ରୀ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କ ସ୍ମାର୍ଟଫୋନରେ ମେରା ରାସନ 2.0 ଆପ୍ ଇନଷ୍ଟଲ୍ କରନ୍ତୁ। ଆପଣ ଏହାକୁ ଉଭୟ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରେ ପାଇପାରିବେ। ଏହାକୁ ନିଜ ଫୋନରେ ଇନଷ୍ଟଲ୍ କରିବା ପରେ ଏହାକୁ ଓପନ୍ କରନ୍ତୁ। ଏହାପରେ ଆପଣଙ୍କର ଆଧାର ନମ୍ବର, OTP ଦେଇ ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ। ଆପଣ ରାସନ କାର୍ଡର ହାର୍ଡ କପି ବିନା ଦେଖାଇ ରାସନ ନେଇପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆୟୁଷ୍ମାନ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ନୂଆ ବର୍ଷରୁ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଆସିଛି। ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। 3 କୋଟି 50 ଲକ୍ଷ ଲୋକଙ୍କୁ ମିଳିବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନାର ସୁବିଧା ସୁଯୋଗ। ଆୟୁଷ୍ମାନରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷର ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ଓଡ଼ିଶାରେ ଏକ ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଏ ଦିଗରେ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ଆଗକୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ପୂର୍ବରୁ ଏହି ସ୍ୱାସ୍ଥ୍ୟ କାର୍ଡରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ହେଉଥିଲା। ମାତ୍ର ଏବେ ସମଗ୍ର ଦେଶରେ 27,000 ହସ୍ପିଟାଲରେ ଚିକିତ୍ସା ହୋଇପାରିବ ବୋଲି ସୂଚନା ମିଳିଛି। ଆଗାମୀ 5 ବର୍ଷରେ ଆହୁରି 2400 ମେଡିକାଲ ସିଟ୍ ବୃଦ୍ଧି କରାଯିବ, ଯାହା ନେଇ ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.